ରାତି ଅଧରେ ଆକାଶରୁ ଖସି ପଡ଼ିଲା ବିମାନ। ପୁଣି ଥରେ ହେଲା ଦିଲ୍ଲୀ ପାଇଁ ଉଡ଼ିଥିବା ବିମାନ ସହ ଦୁର୍ଘଟଣା। ରାଞ୍ଚିରୁ ଦିଲ୍ଲୀକୁ ଯାଉଥିଲା, ଝାଡ଼ଖଣ୍ଡରେ ଖସି ପଡ଼ିଲା। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ହଠାତ୍ ଆକାଶରୁ ଖସି ପଡ଼ିଲା ବିମାନ। ଭିତରେ ଚିତ୍କାର କରୁଥିଲେ ଯାତ୍ରୀ, କିନ୍ତୁ କେହି ବଞ୍ଚିଲେ ନାହିଁ। ଗୁଣ୍ଡ ଗୁଣ୍ଡ ହୋଇଗଲା ପୁରା ବିମାନ। ଆକାଶରୁ ଆସି ମାଟିରେ ପ୍ରଚଣ୍ଡ ଶବ୍ଦରେ ପିଟି ହୋଇଗଲା। ପାଇଲଟ ଯେତେ ଚେଷ୍ଟା କରିଥିଲେ ହେଲେ ବିମାନକୁ ବଞ୍ଚାଇ ପାରିଲେ ନାହିଁ। ହଁ ଆଜ୍ଞା, ପୁଣି ଥରେ କାଳ ହୋଇଛି ବିମାନ ଦୁର୍ଘଟଣା। ଭାରତ ଭିତରେ ଗୋଟିଏ ପରେ ଗୋଟିଏ ବିମାନ ଦୁର୍ଘଟଣା ହେଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଝାଡ଼ଖଣ୍ଡ ଚତ୍ରା ଜିଲ୍ଲାରେ। ବିମାନଟି ରାଞ୍ଚିରୁ ଦିଲ୍ଲୀ ଯାଉଥିବା ବେଳେ ମଝି ଆକାଶରୁ ଖସି ପଡ଼ିଛି। ବିମାନ ଭିତରେ ଥିବା ସବୁ ଯାତ୍ରୀ ମରିଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜଙ୍ଗଲ ଭିତରେ ପଡ଼ିଛି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନ। ବିମାନଟିର ଆଉ ଅବସ୍ଥା କିଛି ନାହିଁ, ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ବିମାନକୁ ଦେଖି ଜାଣିପାରୁଥିବେ ଯାତ୍ରୀମାନଙ୍କର ଅବସ୍ଥା କ'ଣ ହୋଇଥିବ। ସମସ୍ତଙ୍କର ଏକା ସାଙ୍ଗରେ ମୃତ୍ୟୁ ହୋଇଯାଇଛି। ଯେଉଁମାନେ ବିମାନରେ ଥିଲେ କେହି ମଧ୍ୟ ବଞ୍ଚିଲେ ନାହିଁ। ଯାତ୍ରୀଙ୍କ ସହ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଏହା ହେଉଛି ଏୟାରଲିଫ୍ଟ ବିମାନ। ଜଣେ ରୋଗୀଙ୍କୁ ନେଇ ଏହି ବିମାନଟି ସନ୍ଧ୍ୟା 7ଟା 11ରେ ରାଞ୍ଚିର ବିର୍ସା ମୁଣ୍ଡା ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା ଦିଲ୍ଲୀ ଅଭିମୁଖେ। କିନ୍ତୁ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ଏହା ଝାଡ଼ଖଣ୍ଡର ଚତ୍ରା ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଗଲା। ତେବେ ଖରାପ ପାଗ ପାଇଁ ପାଇଲଟ କୋଲକାତା ଏଟିସି ସହିତ ଯୋଗାଯୋଗ କରିବା ପରେ ବିମାନଟି ପାଗ ଯୋଗୁଁ ମାର୍ଗ ପରିବର୍ତ୍ତନ ପାଇଁ ଅନୁରୋଧ କରିଥିଲେ। କିନ୍ତୁ ସନ୍ଧ୍ୟା 7ଟା 34ରେ ବାରାଣସୀରୁ ପ୍ରାୟ 100 NM ଦକ୍ଷିଣ ପୂର୍ବରେ କୋଲକାତା ସହିତ ଯୋଗାଯୋଗ ଏବଂ ରାଡାର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଯାହାପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନଟି। ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏହା ଏକ ବିଚ୍ କ୍ରାଫ୍ଟ C-90 model ବିମାନ ଥିଲା, ଯାହା ପଞ୍ଜୀକରଣ ନମ୍ବର VTAJV ଥିଲା ଏବଂ ଏହା ଦିଲ୍ଲୀ ସ୍ଥିତ ରେଡ୍ ବର୍ଡ ଏୟାରୱେଜ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପରିଚାଳିତ ହୋଇଥିଲା। Bureau report, Argus digital.